ଜୟ ଜଗନ୍ନାଥ। ଏହା ଶିକ୍ଷଣ ପାଇଁ ଉଦ୍ଦିଷ୍ଟ, କେହି ଦେହକୁ ନେବେନି। ନୂଆ ନୂଆ ଜିକେ ସବୁ ଦେଖିବା ପାଇଁ ଚ୍ୟାନେଲ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁ ଫଳ ପାଚିବାକୁ ପାଖାପାଖି ଏକ ବର୍ଷ ସମୟ ଲାଗିଥାଏ? ଅପସନ୍ ଗୁଡ଼ିକ ହେଲା କ କଦଳୀ, ଖ ବେଲ, ଗ ନାସପାତି, ଘ ଆତ। ଏହାର ସଠିକ୍ ଉତ୍ତର ହେଉଛି ଖ ବେଲ। ଏକ ବର୍ଷ ସମୟ ଲାଗିଥାଏ ପାଚିବାକୁ। ପରବର୍ତ୍ତୀ ପ୍ରଶ୍ନ, ଜିନ୍ଦାପୀର ନାମରେ କିଏ ପରିଚିତ? ଅପସନ୍ ଗୁଡ଼ିକ ହେଲା କ ଅଶୋକ, ଖ ଧନାନନ୍ଦ, ଗ ବାବର, ଘ ଔରଙ୍ଗଜେବ। ଏହାର ସଠିକ୍ ଉତ୍ତର ହେଉଛି ଘ ଔରଙ୍ଗଜେବ ଜିନ୍ଦାପୀର ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଅଧିକ କଫି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ବ୍ରେନ୍ ଟ୍ୟୁମର, ଖ ହାର୍ଟ ଆଟାକ୍, ଗ ଜଣ୍ଡିସ୍, ଘ କ୍ୟାନ୍ସର। ଏହାର ସଠିକ୍ ଉତ୍ତର ହେଉଛି ଘ କ୍ୟାନ୍ସର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସିଙ୍ଗଡ଼ା ଖାଇବା ଏକ ଅପରାଧ ଅଟେ? ଅପସନ୍ ଗୁଡ଼ିକ ହେଲା କ କେନିଆ, ଖ ମିଶର, ଗ ଗ୍ରୀସ୍, ଘ ସୋମାଲିଆ। ଏହାର ସଠିକ୍ ଉତ୍ତର ହେଉଛି ଘ ସୋମାଲିଆରେ ସିଙ୍ଗଡ଼ା ଖାଇବା ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କିନ୍ନର ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଗୁଡ଼ିକ ହେଲା କ ହରିୟାଣା, ଖ ଝାଡ଼ଖଣ୍ଡ, ଗ ଉତ୍ତରପ୍ରଦେଶ, ଘ ଆନ୍ଧ୍ରପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଗ ଉତ୍ତରପ୍ରଦେଶରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚିନି ଉତ୍ପାଦନ ହୁଏ? ଅପସନ୍ ଗୁଡ଼ିକ ହେଲା କ ଉତ୍ତରପ୍ରଦେଶ, ଖ ରାଜସ୍ଥାନ, ଗ କେରଳ, ଘ ଗୋଆ। ଏହାର ସଠିକ୍ ଉତ୍ତର କ ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ଚିନି ଉତ୍ପାଦନ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଗାଡ଼ି ମଟରରୁ ନିର୍ଗତ କେଉଁ ଗ୍ୟାସ୍ ଆମକୁ ଶ୍ୱାସ ପ୍ରକ୍ରିୟାରେ କଷ୍ଟ ଦିଏ? କ କାର୍ବନ ମନୋକ୍ସାଇଡ୍, ଖ କାର୍ବନ ଡାଇଅକ୍ସାଇଡ୍, ଗ ଆମୋନିଆ, ଘ ମିଥେନ୍। ଏହାର ସଠିକ୍ ଉତ୍ତର ହେଉଛି କ କାର୍ବନ ମନୋକ୍ସାଇଡ୍ କଷ୍ଟ ଦିଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କ'ଣ ଅଧିକ ହେଲେ ଡାଇବେଟିସ୍ ରୋଗ ହୁଏ? ଅପସନ୍ ଗୁଡ଼ିକ ହେଲା କ ଗ୍ଲୁକୋଜ, ଖ ଇନସୁଲିନ୍, ଗ ଆମିନ୍, ଘ ମେଟାସିନ୍। ଏହାର ସଠିକ୍ ଉତ୍ତର ହେଉଛି ଖ ଇନସୁଲିନ୍ ଅଧିକ ହେଲେ ଡାଇବେଟିସ୍ ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ କେତେ ପ୍ରକାରର ଦାନ୍ତ ଥାଏ? ଅପସନ୍ ଗୁଡ଼ିକ ହେଲା କ ତିନି ପ୍ରକାର, ଖ ଚାରି ପ୍ରକାର, ଗ ଛଅ ପ୍ରକାର, ଘ ସାତ ପ୍ରକାର। ଏହାର ସଠିକ୍ ଉତ୍ତର ହେଉଛି ଖ ଚାରି ପ୍ରକାରର ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ କୋଷ ଝିଲ୍ଲୀ, ଖ ମସ୍ତିଷ୍କ, ଗ ମାଇଟୋକଣ୍ଡ୍ରିଆ, ଘ ନ୍ୟଷ୍ଟି। ଏହାର ସଠିକ୍ ଉତ୍ତର ହେଉଛି ଗ ମାଇଟୋକଣ୍ଡ୍ରିଆ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସାଇକେଲ ଚଲାଇଲେ କେଉଁ ରୋଗ ଠିକ୍ ହୁଏ? ଅପସନ୍ ଗୁଡ଼ିକ ହେଲା କ କ୍ୟାନ୍ସର, ଖ ହଇଜା, ଗ ଡାଇରିଆ, ଘ ହାର୍ଟ ସମସ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଘ ହାର୍ଟ ସମସ୍ୟା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ରେଳଗାଡ଼ି ଚାଲେ ନାହିଁ? ଅପସନ୍ ଗୁଡ଼ିକ ହେଲା କ ଗୋଆ, ଖ ସିକିମ, ଗ ଆସାମ, ଘ କେରଳ। ଏହାର ସଠିକ୍ ଉତ୍ତର ହେଉଛି ଖ ସିକିମ। Thanks for watching my YouTube channel. Again, thank you.